ଧରାପୃଷ୍ଠରେ ଅବତରଣ କରିଛନ୍ତି ଧନଦାତ୍ରୀ। ପଦ୍ମହସ୍ତା କମଳାଙ୍କ ପୂଜା ପାଇଁ ଧୂପ ଦୀପ ଝୁଣାରେ ମହକୁଛି ପୂଜା ମଣ୍ଡପ। ବୌଦ୍ଧ ଜିଲ୍ଲା ପଲସାଗୋରା ଗାଁରେ ପୂଜା ମଣ୍ଡପରେ ମଧ୍ୟ ନୀତିକାନ୍ତିରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କୁ ସ୍ୱାଗତ ପରେ ପ୍ରତ୍ୟେକ ଦିନ ପୂଜା ମଣ୍ଡପରେ ଧନଦାତ୍ରୀଙ୍କ ପୂଜା ପାଇଁ ଚାଲିଛି ନୀତିକାନ୍ତିରେ ପୂଜା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳସାଗୋରାଠାରେ ସ୍ୱସ୍ତି କ୍ଲବ ପକ୍ଷରୁ ଚାଲିଛି ମାଙ୍କ ପୂଜା। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଏବର୍ଷ ମୁରାସୁର ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମିନାବଜାର ପଡ଼ିଛି। ସନ୍ଧ୍ୟା ହେଲେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେହିପରି ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖ୍ୟାତି ଓ ଆଶ୍ଚର୍ଯ୍ୟର ଭଣ୍ଡାର ଭକ୍ତଙ୍କୁ ଢାଳି ଦେଉଛନ୍ତି ମା ଗଜଲକ୍ଷ୍ମୀ। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳିରେ କମ୍ପୁଛି ପୂଜା ମଣ୍ଡପ। ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ଚାଲୁଛି ମାଙ୍କ ପୂଜା। ଏହି ପୂଜା 7 ଦିନ ଧରି ଚାଲିବ ପୂଜା ମଣ୍ଡପରେ। ପ୍ରାତଃ ଆଳତି, ମଧ୍ୟ ଆଳତି, ସନ୍ଧ୍ୟା ଆଳତିରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କୁ ପୂଜା କରି ସଂସାରର ମଙ୍ଗଳ କାମନା କରୁଛନ୍ତି ପୂଜକ ଓ କର୍ତ୍ତା।
ଆଜିକୁ 27 ବର୍ଷ ହେଲା ଏହି ଆମର ଗଜଲକ୍ଷ୍ମୀ ପୂଜା ହେଉଛି ଫଲସାଗୁଡ଼ା ଗାଁନ, ବୌଦ୍ଧ ଜିଲ୍ଲାର ଫଲସାଗୁଡ଼ା ଗାଁନ ମା ଜଗତଜନନୀ ଗଜଲକ୍ଷ୍ମୀଙ୍କର ପୂଜା ଆମେ ସବେ କରୁଛୁଁ। ବହୁତ ଧୁମଧାମ ସହିତ ପୂଜାଟା ହେଉଛି।
ପୂଜାରେ ଯାହାର ଭାଗ୍ୟ ହେଇଛି, ସେ ହିଁ କେବଳ ପୂଜାରେ ବସିପାରସି। ଏ କମିଟିର ନିଷ୍ପତ୍ତି କ୍ରମେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ କର୍ତ୍ତା ହିସାବରେ ବସି ବହୁତ ଖୁସିରେ ଅଛୁ। ଆଉ ଏ ପୂଜା 6 ତାରିଖରୁ ଆରମ୍ଭ ହୋଇଛି।
ଅନ୍ୟପକ୍ଷେ ସନ୍ଧ୍ୟା ହେଲେ ସ୍ଥାନୀୟ ମକର ପଡ଼ିଆରେ ମନ ମୋହୁଛି ମୁରାସୁର ଦରବାର। ମହାରାଜ ମୁରାସୁରଙ୍କ ହଟହାସ୍ୟରେ କମ୍ପୁଛି ମଞ୍ଚ। ବରଗଡ଼ ମୁକ୍ତ ମଞ୍ଚରେ ପୂର୍ବତନ କଂସ ଭାବେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖୁଛନ୍ତି ଦର୍ଶକଙ୍କୁ। ତେବେ ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ। 6 ତାରିଖରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ଅନ୍ନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ବୌଦ୍ଧ ଜିଲ୍ଲା ପଲସାଗୁଡ଼ାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ଏଇଟା 27 ବର୍ଷ ପୂରଣ ହେଲା। ଆରୁ ମାଙ୍କର 6 ତାରିଖ ଦିନ କଳସ ଯାତ୍ରା ହେଇଥିଲା।
କର୍ତ୍ତା ହିସାବରେ ମୋତେ ବହୁତ ଖୁସି ଲାଗୁଛି। ମାଆଙ୍କ ଦୟା ନଥିଲେ ଆମେ ବସି ନେଇ ପାରିଥାନ୍ତୁ ଏଠାନେ ଆସିକି। ମୋତେ ବହୁତ ବହୁତ ଖୁସି ଲାଗୁଛି।
ଲକ୍ଷ୍ମୀ ପୂଜା 6 ତାରିଖରୁ ଆରମ୍ଭ ହେଇଛେ। 7 ତାରିଖରୁ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଦରବାର କାର୍ଯ୍ୟକ୍ରମରେ ଆମେ ଆଲବମ୍ ଡ୍ୟାନ୍ସରମାନଙ୍କର ଡ୍ୟାନ୍ସ ଚାଲିଛେ, ମୀନା ବଜାର କାର୍ଯ୍ୟକ୍ରମ ଚାଲିଛେ। ଲୋକ ମୀନା ବଜାର ବି ଦେଖୁଛନ୍, ମୁରାସୁର ଦରବାରକେ ବି ଉପଭୋଗ କରୁଛନ୍।
ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଆଗମନରେ ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।